Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ବୁକ୍ ଏବଂ ଅଥର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରୁ କିଛି ନା କିଛି ଆପଣ ଶିଖିବାକୁ ପାଇବେ। ଠିକ୍ ଅଛି? ତେବେ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି କହୁଛି କି ଶ୍ରୀମଦ୍ ଭାଗବତର ଲେଖକ କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଯିଏକି ଶ୍ରୀମଦ୍ ଭାଗବତର ଲେଖକ ଏବଂ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ସମ୍ମାନିତ କରାଯାଇଛି। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି? କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ମହାଭାରତଟାକୁ ଆମର ଓଡ଼ିଆରେ କିଏ ଲେଖିଛନ୍ତି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଆଦିକବି ସାରଳା ଦାସ। ସାରଳା ଦାସଙ୍କୁ ଯିଏକି ଆଦିକବି ଉପାଧିରେ ସମ୍ମାନିତ କରାଯାଇଛି ଏବଂ ଏହି ସାରଳା ଦାସ ଯିଏକି ଆମର ମହାଭାରତକୁ ଲେଖିଛନ୍ତି ଓଡ଼ିଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଲକ୍ଷ୍ମୀ ପୁରାଣର ଯିଏକି ଓଡ଼ିଆ ପୁସ୍ତକ କଥା ପଚାରିଛି, ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ବଳରାମ ଦାସ। ବଳରାମ ଦାସ ଯିଏକି ଲକ୍ଷ୍ମୀ ପୁରାଣର ଲେଖକ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଜୟଦେବ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦାର ରଚୟିତା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସବୁ ଆମର ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଯେ କି ଏକ୍ଜାମ୍ରେ ଆସୁ ବା ନ ଆସୁ, ଏଗୁଡ଼ା ସବୁ ମନେ ରଖିବା ଦରକାର। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି? ମାଳିକାର ଲେଖକ କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଯିଏକି ମାଳିକା ଲେଖିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ବିଚିତ୍ର ରାମାୟଣର ଲେଖକ କିଏ? ଆମର ଗୋଟିଏ ରାମାୟଣ ଥିଲା ଏବଂ ଆଉ ଗୋଟିଏ ହେଉଛି ବିଚିତ୍ର ରାମାୟଣ। ଏଠି କହିଛି କି ବିଚିତ୍ର ରାମାୟଣର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଯିଏକି ଆମର କ'ଣ ନା ଆମର ବିଚିତ୍ର ରାମାୟଣର ଲେଖକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଦାଣ୍ଡି ରାମାୟଣର ରଚୟିତା କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ବଳରାମ ଦାସ। ବଳରାମ ଦାସ ଯିଏକି ଦାଣ୍ଡି ରାମାୟଣର ରଚୟିତା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ଅପସନ୍ ବି ହେଇଯିବ correct answer. Next question, question number 9 ଦେଖନ୍ତୁ। ବନ୍ଦୀର ଆତ୍ମକଥା କାହାର ନା ବନ୍ଦୀର ଆତ୍ମକଥାର ଲେଖକ କିଏ? କୁହନ୍ତୁ, ବନ୍ଦୀର ଆତ୍ମକଥାର ଲେଖକ କିଏ? ନା ଅପସନ୍ ଏ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି ବନ୍ଦୀର ଆତ୍ମକଥାକୁ ଲେଖିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି କୋଶ୍ଚିନ୍ଟାକୁ ଆମର ଓଲଟେଇ ଦିଏ, ଦେଖନ୍ତୁ, ଏଠି ଦେଲା କି ବନ୍ଦୀର ଆତ୍ମକଥା। ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ ଗୋପବନ୍ଧୁର ଗୋଟେ ଲେଖା କୁହ, ଯେ କି ଅପସନ୍ ଏ, ବି, ସି, ଡିରେ ଦେଇଦେଇଥିବ ଚାରିଟା, ଯେ କି ଏମାନଙ୍କ ଭିତରୁ ଗୋପବନ୍ଧୁ ଦାସଙ୍କର ଲେଖା କେଉଁ ଲେଖାଟା, କ'ଣ କହିବେ? ବନ୍ଦୀର ଆତ୍ମକଥା। ଏଇ ବନ୍ଦୀର ଆତ୍ମକଥା ଯାଇକି ତାଙ୍କ ଲେଖାଟାକୁ ବି ଆପଣ ମନେ ରଖିଥିବେ। ଠିକ୍ ଅଛି? ଏଠି ଯାଇକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଦେଖନ୍ତୁ, ଏଠି ସାଙ୍ଗମାନେ କହୁଛି କି ଲାବଣ୍ୟବତୀ ଯିଏକି ଗୋଟିଏ ଓଡ଼ିଆ ପୁସ୍ତକ, ଏହାର ଲେଖକ କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଲାବଣ୍ୟବତୀର ଲେଖକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ କି ଆମେ ଯେତେବେଳେ ସ୍କୁଲ ବେଳେ ପଢ଼ୁଥିଲେ, ଯେ କି ସେଇ ସମୟରେ କ'ଣ, ବର୍ତ୍ତମାନ ଟାଇମ୍ରେ ଅଛି, ଆଗକୁ ବି ଏଇଟା ରହିବ। ଆହେ ଦୟାମୟୀ ବିଶ୍ୱବିହାରୀ ଗେନ ଦୟାମୟୀ ମୋର ଗୁହାରି, ଯେଉଁ ପ୍ରାର୍ଥନାଟା ବୋଲାଯାଏ, ସେଇ ପ୍ରାର୍ଥନାର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀର ଲେଖକ। ଠିକ୍ ଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଜମା ପିଲାମାନେ ଇଆଡ଼େ ସିଆଡ଼େ ମାନେ ମୁଣ୍ଡ ପୁରାନ୍ତୁନି। ମନ ପଢ଼ିଲା ଟାଇମ୍ରେ କେବଳ ପାଠ ଉପରେ ନଜର ରଖନ୍ତୁ। ପାଠ ଭଲ ତ ତମେ ଭଲ। ଠିକ୍ ଅଛି? ପଢ଼ି ସାରିଲା ପରେ ଯାହା କେମିତି ଦୁଷ୍ଟ ହୁଅନ୍ତୁ କି ଯାହା ହୁଅନ୍ତୁ, ହଁ, ଏମିତି କ'ଣ ହେବେ, କିନ୍ତୁ ପଢ଼ା ହେଲା ବେଳେ କିଛି କୁଆଡ଼େ ମୁଣ୍ଡ ପୁରାନ୍ତୁନି। କେବଳ ପାଠରେ ହିଁ ଫୋକସ୍ ରଖନ୍ତୁ। କେମିତି ଏ ଜିନିଷଟାକୁ ମୁଁ ମନେ ରଖିବି, ଆଜି ଥରେ ଦେଖିଦିଅନ୍ତୁ, ସକାଳୁ ସକାଳୁ ଭୋର ଭୋର ଉଠିକି ଥରେ ଦେଖିଦିଅନ୍ତୁ, ବାସ୍ ପୁରା ମାଇଣ୍ଡରେ ରହିଗଲା। ଠିକ୍ ଅଛି? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି?
ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି? କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ସି ମାଟିର ମଣିଷ। ଏଇ ମାଟିର ମଣିଷ ଯିଏକି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲେଖା ହୋଇଥିଲା। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଠି ଯଦି କୋଶ୍ଚିନ୍ ଓଲଟାଇ ଦେବ, ମାଟିର ମଣିଷ ପୁସ୍ତକ କାହା ଦ୍ୱାରା ଲେଖା ହୋଇଥିଲା, କ'ଣ କହିବେ ନା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ମାଟିର ମଣିଷ ପୁସ୍ତକଟି ଯିଏକି ଲେଖାଯାଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? କେଉଁ ପୁସ୍ତକଟା ଯେ କି ଅପସନ୍ ଏ, ବି, ସି, ଡି ମଧ୍ୟରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିଲା? କ'ଣ ହେବ ସଠିକ୍ ଉତ୍ତର? 15 ନମ୍ବର କ୍ୱେଶ୍ଚିନ୍ କୁହନ୍ତୁ। ନା ଅପସନ୍ ଏ ସିନ୍ଧୁ ଉପତ୍ୟକା। ସିନ୍ଧୁ ଉପତ୍ୟକା ଯିଏକି ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ? କ'ଣ କହୁଛି ନା ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ଏଇ ଦୁଇଟି ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଆଦିକବି ସାରଳା ଦାସ। ସାରଳା ଦାସଙ୍କ ଦ୍ୱାରା ବିଲଙ୍କା ରାମାୟଣ ଏବଂ ଚଣ୍ଡୀପୁରାଣ ଲେଖାଯାଇଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ସାଙ୍ଗମାନେ, ଏଇ କୋଶ୍ଚିନ୍ଟି ଯେଉଁ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 17 ଯିଏକି ଆପଣମାନଙ୍କ ପାଇଁ ରହିଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ 17 ନମ୍ବର ଲେଖିକି ଏହାର ଆନ୍ସର୍। ଠିକ୍ ଅଛି, କୋଶ୍ଚିନ୍ଟି କହୁଛି କି ଅମୃତର, ଠିକ୍ ଅଛି, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? Option A Biswanath Khuntia, option B Adikavi Sarala Das, option C Gopinath Mohanty, option D Balaram Das. ସଠିକ୍ ଉତ୍ତରଟି ଆପଣ ଆମକୁ କୋଶ୍ଚିନ୍ ନମ୍ବର ଲେଖିକି କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 18। ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ନା ଅପସନ୍ ଡି ପ୍ରଫୁଲ୍ଲ କୁମାର ମହାନ୍ତି। ପ୍ରଫୁଲ୍ଲ କୁମାର ମହାନ୍ତି ଯିଏକି ଭାରତୀୟ ସଂସ୍କୃତି ଏବଂ ଭଗବତ ଗୀତାର ଲେଖକ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। 19 ନମ୍ବର କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଅଭିଶପ୍ତ ଗନ୍ଧର୍ବ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ ଯିଏକି ଅଭିଶପ୍ତ ଗନ୍ଧର୍ବର ଲେଖକ। ଅପସନ୍ ଏ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 20 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି କହିଛି କି ଆମର ବୈଦେହୀଶ ବିଳାସର ରଚୟିତା କିଏ? କାହାର ନା ବୈଦେହୀଶ ବିଳାସର ରଚୟିତା କିଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଯିଏକି ଆମର ବୈଦେହୀଶ ବିଳାସ ରଚୟିତା କରିଥିଲେ। ଅପସନ୍ ଏ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 21 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 21 ନମ୍ବର କୋଶ୍ଚିନ୍ କ'ଣ କହୁଛି? 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏଇଟା ତ ସମସ୍ତେ ଜାଣିଥିବେ, 6 ମାଣ 8 ଗୁଣ୍ଠ ଏହାର ଗୋଟିଏ ଆସୁଥିଲା ଆମର, ଆପଣ ଯଦି ଟିଭିରେ ଦେଖିଥିବେ, ଏଇ ଆମର ଗୋଟିଏ ଆରି ଉପରେ ଗୋଟିଏ ଆମର ପ୍ରୋଗ୍ରାମ୍ ହେଉଥିଲା ଯେ କି 6 ମାଣ 8 ଗୁଣ୍ଠର। ଠିକ୍ ଅଛି, ଏଠି ପଚାରିଛି 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଦ୍ୱାରା ଯିଏକି ଲେଖାଯାଇଥିଲା 6 ମାଣ 8 ଗୁଣ୍ଠ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଏ, ବି, ସି, ଡି ଚାରି ଜଣଙ୍କ ଚାରୋଟି ଅପସନ୍ ମଧ୍ୟରୁ ମୁଦ୍ରା ରାକ୍ଷସରକୁ କିଏ ଲେଖିଥିଲେ? କିଏ ଲେଖିଥିଲେ କୁହନ୍ତୁ? ନା ଅପସନ୍ ଏ ବିଶାଖା ଦତ୍ତ। ବିଶାଖା ଦତ୍ତ ଯିଏକି ମୁଦ୍ରା ରାକ୍ଷସର ଲେଖକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ମେଘଦୂତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ମେଘଦୂତଟାକୁ ଆମର କିଏ ଲେଖିଥିଲେ? କିଏ ଲେଖିଥିଲେ? ନା ଅପସନ୍ ବି କାଳିଦାସ। କାଳିଦାସ ଯିଏକି ମେଘଦୂତ ଲେଖିଥିଲେ। ଅପସନ୍ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ ସାଙ୍ଗମାନେ, ରାମାୟଣର ରଚୟିତା କିଏ? ରାମାୟଣକୁ କିଏ ଲେଖିଥିଲେ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଡି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ଯିଏକି ରଚୟିତା କରାଯାଇଥିଲା। ଅପସନ୍ ଡି ହେଇଯିବ correct answer. Next question, question number 25 ଦେଖନ୍ତୁ, ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ରର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ଯେଉଁ ଆମର ପଞ୍ଚତନ୍ତ୍ରଟା ଥିଲା, ପଞ୍ଚତନ୍ତ୍ର କାହାକୁ କୁହାଯାଏ? ଆପଣ ଏଇଟା କମେଣ୍ଟ କରନ୍ତୁ। ଠିକ୍ ଅଛି, ପଞ୍ଚତନ୍ତ୍ର କାହାକୁ କୁହାଯାଏ? କୋଶ୍ଚିନ୍ ନମ୍ବର 25 ଲେଖିକି ଆପଣ କମେଣ୍ଟ କରନ୍ତୁ, ପଞ୍ଚତନ୍ତ୍ରର ଲେଖକ କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଯାଇକି ପଞ୍ଚତନ୍ତ୍ରକୁ ଲେଖିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26, ରାମଚରିତ ମାନସର ଲେଖକ କିଏ? କୁହନ୍ତୁ, ରାମଚରିତ ମାନସଟାକୁ ଆମର କିଏ ଲେଖିଥିଲେ? ଅପସନ୍ ଏ ତୁଳସୀ ଦାସ। ତୁଳସୀ ଦାସଙ୍କ ଦ୍ୱାରା ଯେ କି ରାମଚରିତ ମାନସ ଲେଖାଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27, ବାବରନାମା ବା କ'ଣ ନା ତୁଜ ଇ ବାବରୀ। ଠିକ୍ ଅଛି, ବାବରନାମା ଏବଂ ତୁଜ ଇ ବାବରୀ କିଏ ଲେଖିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ବାବର। ବାବରଙ୍କ ଦ୍ୱାରା ବାବରନାମା ଏବଂ ତୁଜ ଇ ବାବରୀ ଲେଖାଯାଇଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28, ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା କିଏ ଲେଖିଥିଲେ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି ଗୁଲବଦନ ବେଗମ। ଗୁଲବଦନ ବେଗମଙ୍କ ଦ୍ୱାରା ହୁମାୟୁନ ନାମା ଯେ କି ଲେଖାଯାଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ ସାଙ୍ଗମାନେ, ଆକବର ନାମା ବା ଆଇନ ଇ ଆକବରୀ କିଏ ଲେଖିଥିଲେ? ଆକବର ନାମା ଏବଂ ଆଇନ ଇ ଆକବରୀ କିଏ ଲେଖିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଅବୁଲ ଫଜଲ। ଅବୁଲ ଫଜଲଙ୍କ ଦ୍ୱାରା ଆକବର ନାମା ଏବଂ ଆଇନ ଇ ଆକବରୀ ଲେଖାଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ କ'ଣ କହୁଛି, ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? କେଉଁ ପୁସ୍ତକ ନା ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ ଯିଏକି ଲୀଳାବତୀ ନାମକ ପୁସ୍ତକ ଲେଖିଥିଲେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଠିକ୍ ଅଛି, ମନ ଧ୍ୟାନ ଦେଇକି ପଢ଼ିବେ, କିନ୍ତୁ ଥରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆଉ ଥରେ ଦେଖନ୍ତୁ ଏବଂ ସକାଳୁ ଉଠି ଭୋର ଟାଇମ୍ରେ ଆପଣ ଦେଖିଦିଅନ୍ତୁ, ପୁରା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। କିନ୍ତୁ ପଢ଼ିଲା ବେଳେ ଅନ୍ୟମନସ୍କ ହୁଅନ୍ତୁନି କି ପଢ଼ିଲା ବେଳେ ପୁରା ପାଠକୁ ଫୋକସ୍ କରନ୍ତୁ। ଦୁନିଆ ଭାଡ଼ ମେ ଯାଏ, କିନ୍ତୁ ପୁରା ପାଠରେ ଫୋକସ୍ କରନ୍ତୁ। ପଢ଼ିଲା ବେଳେ ଯେତିକି ସମୟ ପଢ଼ୁଛ, ଯେଉଁ ପିଲା ଘଣ୍ଟାଏ ପଢ଼ୁ, ଅଧଘଣ୍ଟା ପଢ଼ୁ, ଯେତିକି ପଢ଼ୁଛି, କିନ୍ତୁ ସେତିକି ସମୟ ପୁରା ପାଠରେ ଫୋକସ୍ କର। ଠିକ୍ ଅଛି, କିନ୍ତୁ କେହି ଖରାପ ଭାବିବନି ମୁଁ କହୁଛି ବୋଲି, କିନ୍ତୁ ଭଲ ପାଇଁ କହୁଛି। ଗୋଟେ ଲେଖା ଚାକିରି କର। ଗୋଟେ ଲେଖା ଚାକିରି କଲେ ବାପା ମାଆଙ୍କ ନାଁ ବହୁତ ଉପରେ ରହିବ ଆଉ ତୁମମାନଙ୍କ ନାଁ ବି ବହୁତ ଉପରେ ରହିବ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।